ଆପଣ ରଖିବା ପାଇଁ ବାଧ୍ୟ।
ହଁ।
ଜବାବ।
ମୁଁ ବି କଥା ଦଉଛି।
ହେଲା।
ହସି ହସି ଅତି ଆନନ୍ଦ ସହ ତାଙ୍କ ସହିତ ବିବାହ କରିବା ପାଇଁ ରାଜି।
ଭାଲୁ ବିବାହ ସମାନ ଯୋଗାଡ଼ କରେ। ମା, ତମେ ଅର୍ଜୁନଙ୍କ ପ୍ରଶ୍ନ 60 ଝିଅର ନାମ ଗୋଟେ ଗୋଟେ କରି କହିବ।
ହଁ। ହଁ।
60 ଝିଅକୁ କେତେ ଜୋଇଙ୍କୁ ଦେଲେ, ଜୋଇଙ୍କର ନାମ ମଧ୍ୟ କହିବାକୁ ପଡିବ।
କହିବି।
ଆଗ କହିବ 60 ଝିଅର ନାମ।
କହିଲେ ସେ ରଖିବେ?
ହଁ, ଏଇଟା ଜବାବ ହେଇଛି ସଭା ମଧ୍ୟରେ।
ମୁଁ କହିଲା ପରେ ସେ ନ ରଖିଲେ କଣ କରିବ ତମେ?
ଆଙ୍କେ ଆଉ ଥରେ ହାଇକୋର୍ଟକୁ ଛୋଡ଼ିଲେ।
ନା, କଣ କରିବ?
ଗୋଟେ କାମ କରିବା।
କଣ?
ଜୋତାରେ ଦୁଲାରେ କୁଚି ଦେବା।
ହଁ।
ତଳ ଆଳୁ ପାଳ ଜାଳିଆ।
ସାରୁ ପଡା ହେଇଯିଏ।
କୁକୁଡ଼ା ଉପର ଲାଳିଆ ପଡଦା।
ତାଙ୍କେ ମରିଯିଏ, ମତେ ଆଉ କିଏ ରଖିବ?
ମରିଗଲେ ମୁଁ ରଖିବି।
ହଁ, ତୁ ତ ବେଶୀ ତନ୍ଦ୍ରା ତତେ।
ଆରେ ଆ।
ମା, 60ଟା ଝିଅର ନାମ କହିବ?
ହଁ। ତେବେ କହୁଛି ଶୁଣ।
ଏ ହାତରେ 20ଟା ଗାର, ଏ ହାତରେ 20 ଦି କୋଡି, ଏ ହାତରେ 20 ମିଶିଗଲେ 3 କୋଡି ହେଇଯିବ।
3 କୋଡ଼ି।
କାଇଁ ବଡ ଝିଅଠୁ କହିଆଣ।
ଦକ୍ଷ ବ୍ରହ୍ମାଙ୍କ ବଡ ଝିଅ ହେଲେ ଉମା।
ହୁଗୁଳି।
ଓ।
ଭିତରେ ଭିତରେ ଗଣୁଥା।
ହଁ।
ଏ ପିଲାଟା ଜିନ୍ଦିଆର 6ଟାକୁ 9ଟା କହିଦା ପିଲା।
ପିଲା ଡାବା ମାରିଦବ।
ଗୋଟେ ଥର କହିଦେଇଥିଲି ଯେ।
ବଡ ଝିଅ ଉମା।
ହେମା।
ତା ତଳ ଝିଅ ହେମା।
ସାବିତ୍ରୀ।
ସାବିତ୍ରୀ।
ବୀରବତୀ।
ବୀରବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଧା।
ଶ୍ରଦ୍ଧା।
ଛାୟା।
ଛାୟା।
ପର୍ଣ୍ଣଙ୍ଗ।
ପର୍ଣ୍ଣଙ୍ଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟ।
ପୁଷ୍ୟା।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ଫାଲ୍ଗୁନୀ।
ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣ।
ଶ୍ରବଣ।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବାଭାଦ୍ର।
ପୂର୍ବାଭାଦ୍ର।
ଉତ୍ତରଭାଦ୍ର।
ଉତ୍ତରଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୀତା।
ସୀତା।
ମତା।
ମତା।
କାନ୍ତି।
କାନ୍ତି।
କାଳାନଳ।
କାଳାନଳ।
ରୂପସୀ।
ରୂପସୀ।
ମନୋଜା।
ମନୋଜା।
ରୋହିଜା।
ରୋହିଜା।
ବିରୁପାକ୍ଷୀ।
ବିରୁପାକ୍ଷୀ।
ଶଙ୍ଖତୋଳା।
ଶଙ୍ଖତୋଳା।
ବିରଜା।
ବିରଜା।
ସୁରେଖା।
ସୁରେଖା।
ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନତା।
ବିନତା।
ହରିତା।
ହରିତା। ସାବାସ।
ବାଚ୍ଚା।
କେତେ ପେଟରେ ପିଲା ରଖିଛି ରେ।
କେତେ ପିଲା ପେଟ ଧରିଛି।
ହେ, ଜ୍ଞାନ। ମା, 60 ଝିଅର ନାମ କହିଦେଲ, 60 ଝିଅକୁ କେତେ ଜୋଇଙ୍କୁ ଦେଲେ? କାଲି ମା ମିଶେଇ ଟିକେ କହିଲ।
ତେବେ କହୁଛି ଶୁଣ।
ଜୋଇଙ୍କର ନାମ କୁହ।
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷପ୍ରଜାପତିଙ୍କର କନ୍ୟା 61। ଧର୍ମକୁ ପ୍ରଦାନ କଲେ ସେ 10 ଦୁହିତା, 13 କନ୍ୟା ନେଲେ ଋଷି କଶ୍ୟପ ବନିତା।
ଏ ମାଏ, ତମେ ଗୀତାକାରରେ ଗାଇଦେଲ ଯେ ସମସ୍ତେ ବୁଝିପାରିବେନି।
ନା।
ହିସାବ କରି କୁହ।
ହଁ।
ଧର୍ମ ବିବାହ ହେଲେ 10ଟା ଝିଅ।
ହଁ।
କଶ୍ୟପ ଋଷି ବିବାହ ହେଲେ 13 ଝିଅ।
ଆଚ୍ଛା।
10 13 23।
23।
ଆଜ୍ଞା, ଦିଟା ଜୋଇଙ୍କୁ 23 ଝିଅ ବାହା ହେଇଗଲେ। ଆଉ କେତୋଟି କନ୍ୟା କାହାକୁ ଦେଲେ?
27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ତହୁଁ କାଶୀ ବାସୀ।
ମଣିମା, 27 କନ୍ୟା ବିବାହ ହେଲେ କିଏ?
ଚନ୍ଦ୍ର।
ଶଶୀ। କୋ ଶଶୀ? ଶଶୀ ମାନେ ଚନ୍ଦ୍ର।
ଚନ୍ଦ୍ରଦେବ।
27 କନ୍ୟା ବିବାହ ହେଲେ ଶଶୀ ଯେ ଚନ୍ଦ୍ର।
ଚନ୍ଦ୍ରଙ୍କର 27ଟା ସ୍ତ୍ରୀ, 23 ଇଏ 27 କେତେ ହେଲା?
50।
ଦେବ ଦେବ ମହାଦେବ ବିବାହ ହେଲେ ଉମା ଯେ ପାର୍ବତୀଙ୍କୁ, ମା ଜଗତ ଜନନୀ ଦୁର୍ଗାଙ୍କୁ ବିବାହ ହେଲେ ଶିବ।
ହଁ। ଆଚ୍ଛା।
51 କନ୍ୟା ହେଲା, 4ଟା ଜୋଇଁ ହେଲେ। ଆଉ କେତୋଟି କନ୍ୟା କାହାକୁ ଦେଲେ ମା କହିଲ?
ବ୍ରହ୍ମାଙ୍କୁ ସାବିତ୍ରୀ ବର ନକୁଳୀରବତୀ, ଆ ବ୍ରହ୍ମାଙ୍କୁ ସାବିତ୍ରୀ ବର ନକୁଳୀରବତୀ, କୁବେର ଦେବତା ବିଭା ହେଲେ ହାରାବତୀ। ବ୍ରହ୍ମା ଦେବଙ୍କୁ ପଲଙ୍ଗ କନ୍ୟା ସମର୍ପିଲେ, ଆ ବିଶ୍ୱଦେବକୁ ପଲଙ୍ଗ କନ୍ୟା ସମର୍ପିଲେ। ବିହନ୍ତା ପୁରୁଷ ଦେହ ରୀତା କନ୍ୟା ନେଲେ।
ପାଇଁ କୁହେ
59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମା।
ହଁ।
ପ୍ରତିହାର ଏହିପରି 11 ଗୋଟି ଜଇଁକୁ 59 କନ୍ୟା ପ୍ରଦାନ କରିଛନ୍ତି।
ଏହିପରି 11ଟା ଜୋଇଁଙ୍କୁ 59 କନ୍ୟା ବାହା ହେଲେ।
ହଁ।
ପ୍ରଶ୍ନର ଉତ୍ତର ସଠିକ ଦେଇଛ।
ହଁ।
ଅର୍ଜୁନ ରକ୍ଷା ପାଇଁ ବାଧ୍ୟ।
ବାଧ୍ୟ।
ହେଲେ ମା, ତମେ ଏବର ଝିଅ, ଛୋଟ ପିଲାଟି, ତମେ ଅର୍ଜୁନଙ୍କ ଘରକୁ ବୋହୂ ହେଇ ଯିବ।
ହଁ। ହଁ।
ଶାଶୁ ଘରେ କେମିତି ଚଳିବ କଣ ଜାଣିଛ?
ନା।
ଆଉ ଜାଣିନୁ କି?